ଟୋକିଓରେ ନୂଆ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥରର ଅଲିମ୍ପିକ୍ସ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ ମାତ୍ ଦେଇଥିଲା ମହିଳା ଟିମ୍। ତେଣୁ ଆଜିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଏବଂ 2016ରେ ଫାଇନାଲ ଖେଳିଥିଲେ ବି ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବ। ଟୋକିଓ ଅଲିମ୍ପିକ୍ସ ଆଜି 69 କିଲୋଗ୍ରାମ ବକ୍ସିଂ ବର୍ଗ ସେମିଫାଇନାଲ। ତୁର୍କୀର ସରମେନେଲିଙ୍କୁ ଭେଟିବେ ଭାରତୀୟ ମୁଷ୍ଟିଯୋଦ୍ଧା ଲଭଲିନା। ଭାରତ ପାଇଁ ଏକ ପଦକ ପକ୍କା କରିଥିବା ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ସେମିଫାଇନାଲ ଜିତିଲେ ରୌପ୍ୟ ପଦକ ପକ୍କା କରିବେ। କ୍ୱାର୍ଟର ଫାଇନାଲରେ ଲଭଲିନା ବୋର୍ଗୋହେନ୍ ଚିନି ତାଇପେଇର ନିନ୍ ଚିନ୍ ଚେନ୍ଙ୍କୁ 4-1ରେ ହରାଇଛନ୍ତି। ଏହା ପୂର୍ବରୁ ଲଭଲିନା ଜର୍ମାନୀର ନାଦିଆ ଆପେଜକୁ ହରାଇଥିଲେ। 3-2ରେ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ସେପଟେ ଜାଭେଲିନ୍ର ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପ୍ର ଶୀର୍ଷରେ ରହିବା ସହ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପ୍ରେ ନୀରଜ 86.65 ମିଟର ଜାଭେଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପ୍ରେ ଲିଜେଣ୍ଡାରୀ ଜୋହାନ୍ସ ଭେଟେର ସପ୍ତମ ସ୍ଥାନରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛନ୍ତି।